ଆଁ?
ବିଷ।
କୋଉ ବିଷୟରେ କ'ଣ ଥିଲା?
ମରା ଔଷଧ।
ଆଁ?
ଏଇ ଯୋଉ ଔଷଧ ପଡ଼େ।
କୋଉଥିରେ?
ଗଛରେ।
ଓ, ଗଛ ମରା ଔଷଧ ନାଇଁ କି?
ପୁଣି ସାମ୍ନାକୁ ଆସିଲା ପ୍ରେମ ପ୍ରତାରଣାର ଚିତ୍ର। ବିବାହର ପ୍ରତିଶ୍ରୁତି ଦେଇ ବାହା ହେବାକୁ ମନା କରିଦେଲା ଯୁବକ। ଶେଷରେ ବନ୍ଧା ହେଲେ ପ୍ରେମିକ। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଆଗରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକ ବିବାହ କରିବା ପାଇଁ ରାଜି ନ ହେବାରୁ ପ୍ରେମିକା ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଫତେଗଡ଼ ଥାନା ଆଗରେ ଯୁବତୀ ଜଣକ ପୋକମରା ଔଷଧ ପିଇ ଦେଉଥିବା ବେଳେ ପ୍ରେମିକର ବାପା ଏବଂ ଫତେଗଡ଼ ଥାନା ପୋଲିସ ଯୁବତୀଙ୍କୁ ଅଟକାଇଥିଲେ। ତେବେ ଚୁକ୍ତି ଅନୁଯାୟୀ ଦୁହେଁ ପ୍ରେମିକ ଏବଂ ପ୍ରେମିକା ଆଜି କୋର୍ଟରେ ମ୍ୟାରେଜ୍ କରିବା ପାଇଁ ଆବେଦନ କରିବା ସହ ମନ୍ଦିରରେ ବିବାହ ହୋଇଥାନ୍ତା। ଏଥିପାଇଁ ପ୍ରେମିକା ଶଙ୍ଖା, ସିନ୍ଦୁର, ଫୁଲମାଳା, ନୂଆ ଶାଢ଼ୀ କିଣିକି ଆଣିଥିଲେ। କିନ୍ତୁ ବିବାହ କରିବା ପାଇଁ ପ୍ରେମିକ ଶିବନାରାୟଣ ପଣ୍ଡା ରାଜି ନ ହେବାରୁ ପ୍ରେମିକା ଜଣକ ଏଭଳି କିଛି ନିଷ୍ପତ୍ତି ନେଇଥିଲେ। ଶିବନାରାୟଣ ଭୁବନେଶ୍ୱର କ୍ୟାଟରିଂରେ କାମ କରୁଥିବା ବେଳେ ଯୁବତୀ ଜଣକ ସେଠାରେ ରହି ପାଠ ପଢ଼ୁଥିଲେ। ଦୁହିଁଙ୍କ ମଧ୍ୟରେ 9 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପାଇଁ ଦୁହେଁ ପରିବାର ଲୋକଙ୍କୁ ରାଜି ମଧ୍ୟ କରାଇଥିଲେ। ହଠାତ୍ ପ୍ରେମିକ ଶିବନାରାୟଣ ପଣ୍ଡା ବିବାହ ପାଇଁ ରାଜି ନ ହେବାରୁ ପ୍ରେମିକା ନିରାଶ ହୋଇ ଥାନା ଆଗରେ ଏଭଳି କାଣ୍ଡ ଭିଆଇଲେ। ଏନେଇ ପ୍ରେମିକାଙ୍କ ଅଭିଯୋଗ କ୍ରମେ ଫତେଗଡ଼ ଥାନା ପୋଲିସ ପ୍ରେମିକ ଶିବନାରାୟଣ ପଣ୍ଡାଙ୍କୁ ଗିରଫ କରିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।